ବାପା, ବାପା, ତମେ ଟିକେ ଶୁଣ। ହଁ ରେ, କହ, ଏତେ ରଡି କାହିଁ ଝାଡୁଛୁ? ତୁମେ ସବୁଦିନେ କଣ ପାଇଁ ଏତେ ପିଇକି ଆସୁଛ? ପୁଅରେ ଶୁଣେ, କିଏ କିଛି ନେଇକି ଆସେନି କି କିଛି ନେଇକି ଯିବେନି, ସବୁ ଏଇଠି ଛାଡ଼ିକି ଯିବା। ତେଣୁ ପିଇଲେ କେତେ, ନ ପିଇଲେ କେତେ, କିଛି ଯାଏସ ନାହିଁ। ଆହା, ବାପା, ତମେ ଏତେ ଭାବନା, ଯେମିତି ଭାବରେ ତୁମେ ପିଉଛ, କାହିଁକି ଲାଗୁନି କିଛି ଛାଡ଼ିକି ଗଲା ଭଳିଆ। କୁଳାଙ୍ଗାର, ତୋ ମୁହଁକୁ ଟିକେ ଲାଜ ଆସୁନି? ଦେଖ, ସେଇ ପଣ୍ଡାମୁଗ ଝିଅକୁ ଦେଖ, କ୍ଲାସରେ କେମିତି ଫାଷ୍ଟ ହଉଛି, ଆଉ ତୁ ଛି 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 ଛି। ସଦାବେଳେ ତ କହିଲ ସେ ପଣ୍ଡାବାବୁଙ୍କ ଝିଅକୁ ଦେଖିବାକୁ, ଆଉ ପାଠ ପଢିଥାନ୍ତି କେତେବେଳେ? ତାକୁ ଦେଖି ଦେଖି ପରା ଆଜି ଅବସ୍ଥା। ଆରେ ପୁଅ, ଶୁଣିଲୁ? ହଁ ବାପା। ତୁ ଏଇ 2 ଦିନ ହବ ସକାଳୁ ସକାଳୁ ଉଠି କାହିଁକି ଛାତ ଉପରକୁ ଏତେ ଦୌଡୁଛୁ? କଥା କଣ? ଏଇ ଟାଟା ସ୍କାଇଟା ଲଗଉଛି, ସେଟ୍ ହବାରେ ଟିକେ ପ୍ରୋବ୍ଲେମ ହଉଛି ତ ସେଥିପାଇଁ। ଆଉ ଆରେ, ତୁ ଏ ଭାଲୁ ପରିକା ଚେହେରା କଣ ପାଇଁ କରିଛୁ? ସେଭିଂ କରେ, ହ୍ୟାଣ୍ଡସମ୍ ଦେଖାଯିବୁ ଆଉ ସେଟିଂଟା ବି ଜଲ୍ଦି ହେଇଯିବ। ବାପା, ବାପା, କୁଆଡ଼େ ଗଲ? ବାପା, ଟିକେ ଶୁଣ। କାହିଁକି ରଡିଟା ଛାଡୁଛୁ କିରେ? ବାପା, ମୁଁ ଆଜି ବାପା ହେଇଗଲି। ଆରେ ଏ ଅଳପଇସା, ବାହାରି ଯା ଆମ ଘରୁ, ବାହାର ମୋ ଘରୁ ବାହାର। ବାପା, ଗାଳି କାହିଁକି ଦଉଛ? ତୁମେ ତ ନିଜେ କହିଥିଲ କିଛି ହେଇକି ଦେଖା, ତାପରେ ମୁଁ ତୋର ବାହାଘର କରିଦେବି। ଆଉ ମୁଁ ତ ହେଇକି ଦେଖେଇଲି, ଏବେ ମୋ ବାହାଘର କରିଦିଅ। ପୁଅ ଶୁଣେ, ଯଦି ତୋ ଶ୍ୱଶୁର ଘର ତୋତେ ସ୍କୁଟି ଯୌତୁକରେ ଦେବେ, ତୁ କାର ମାଗିବୁ। ଯଦି କୁଲର ଯୌତୁକରେ ଦେବେ, ତୁ ଏସି ମାଗିବୁ। ଯଦି ଯୌତୁକରେ ଘର ଦେବେ, ତାହେଲେ ତୁ ମହଲ ମାଗିବୁ। ହେଲା, ବୁଝିଲୁ ତ? ହଁ ବାପା, ମୁଁ ସବୁ ବୁଝିଲି। ଭଲ କଥା ତ କହିଲ। ବାପା, ମୁଁ ତାହେଲେ ଗୋଟେ କାମ କରୁଛି, ଶ୍ୱଶୁର ଘର ଯଦି ଝିଅ ଦିଅନ୍ତି ତାହେଲେ ମୁଁ ତା ମାକୁ ମାଗିଦେବି, ନା କଣ କହୁଛ? ପୁଅ, ତୁ ମତେ ଆଜି କନ୍ଦେଇ ଦେଲୁ ରେ। ଖୁସିରେ ମୋ ଆଖିରୁ ଲୁହ ବନ୍ଦ ହେଉନି। ବାପା, ତମେ କୋଉ ଭଳିଆ ଖୋବୁଛ, ଯେମିତି ଜେଜେ ତମକୁ ଖୋବୁଥିଲେ କି? ଖୋବୁ ନଥିଲେ କେମିତି? ଏ ଖୋବଣା ପରା ତାଙ୍କରି ଜ୍ଞାନ। ଓହୋ, ଆଜି ତାହେଲେ ମୁଁ ବୁଝୁଛି। ତାହେଲେ ଏଇଟା ଖାନଦାନୀ ଗୁଣ୍ଡାଗର୍ଦି। କେଜାଣି କେଉଁ ଦିନ ଯାଏ ଏ ଗୁଣ୍ଡାଗିରି ଚାଲିବ। ବାପା, ମୁଁ ବାହା ହେବିନି, ମତେ ସ୍ତ୍ରୀ ଲୋକ ଗୁଡାଙ୍କୁ ଭାରି ଡର ଲାଗୁଛି। ନାଇଁ ରେ ପୁଅ, ତୁ ବାହା ହୋଇ ପଡ। ବାହା ହୋଇଗଲେ ତୁ ଖାଲି ଗୋଟେ ସ୍ତ୍ରୀ କି ଡରିବୁ, ଆଉ ସବୁ ତତେ ଭଲ ଲାଗିବେ। ତୁ ଏମିତି କଣ ଖର୍ଚ୍ଚ କରୁଛୁ କିରେ? ଗଲା ସପ୍ତାହରେ ତତେ 100 ଟଙ୍କା ଦେଇଥିଲି, ଏତେ ଜଲ୍ଦି ସରିଗଲା? ଆଗ ସେଇ 100 ଟଙ୍କାର ହିସାବ ଦେ, ତାପରେ ଯୋଉ କଥା। ଆଚ୍ଛା ହଉ, ଯଦି ହିସାବ କଥା ଉଠଉଛ ତାହେଲେ ସବୁ ପଇସାର ହିସାବ ଦିଅ, ଯାହା ମତେ ଛୋଟବେଳେ ବନ୍ଧୁବାନ୍ଧବ ସବୁ ଦେଇକି ଯାଇଛନ୍ତି। ବାପା, ଗୋଟେ କଥା ପଚାରିବି? ହଁ, ପଚାରେ। ବାପା, କହିଲ, ତୁମେ ଇଞ୍ଜିନିୟର କେମିତି ହେଲ? ତୁ ଜାଣିନୁ? ଶୁଣୁ, ଏଥିପାଇଁ ବହୁତ ପାଠ ପଢିବାକୁ ପଡେ, ପରିଶ୍ରମ କରିବାକୁ ମଧ୍ୟ ପଡେ। ବାପା, ସେଥିପାଇଁ ତ ପଚାରୁଛି, ତୁମେ ଇଞ୍ଜିନିୟର କେମିତି ହେଲ? ପୁଅରେ, ମୁଁ ଗୋଟେ ନୂଆ ନମ୍ବର ଆଣିଛି, ତୁ ଏଇ ନମ୍ବରଟା ସେଭ୍ କରିଦେ। ବାପା, ସେଥିରେ ଆଉ କହିବାର ଅଛି? ମୁଁ ଆଗୁଆ ସେଭ୍ କରିଦେଇଛି। କୋଉ ନାଁରେ ସେଭ୍ କରିଛୁ? ବାପା ନମ୍ବର 2। ପୁଅ, ଅଙ୍କଲକୁ 1 2 ଗଣିକି ଟିକେ ଶୁଣେଇଦେଲୁ। 1 2 3 4 5। ଆଉ 5 ପରେ କଣ କହ? 6 ଆଉ 7। ଆଉ 7 ପରେ? 8 9 10। ସାବାସ ପୁଅ। ଆଉ ତାପରେ? ଗୁଲାମ ବେଗମ ବାସା। ଆରେ ପୁଅ, ମନ ଦୁଃଖ କରୁଛୁ କି? ମନ ଦୁଃଖ କରନା, ତୋ ଭାଗ୍ୟରେ ଫେଲ ହବାର ଥିଲା ଆଉ ତୁ ଫେଲ ହେଇଗଲୁ। ବାପା, ତୁମେ ଠିକ କଥା କହିଛ। ଏମିତି ବି ମୁଁ ଯଦି ପାଠ ପଢିଥାନ୍ତି ତେବେ ମୋର ସବୁ ପରିଶ୍ରମ ବେକାର ହୋଇଯାଇଥାନ୍ତା।
ଭଲ ହେଇଛି ମୁଁ ଜମା ବହି ଖାତା ଖୋଲିକି ଟାଇମ୍ ଲସ୍ କରିନି। ପୁଅ, ଏ ନେ 1500 ଟଙ୍କା ରଖିଥା। 1500 ଟଙ୍କା କ'ଣ ପାଇଁ ବାପା? ଯେବେଠାରୁ ତୁ ମୋବାଇଲରେ ହ୍ୱାଟ୍ସଅପ୍ ଖୋଲିଲୁଣି, ସେବେଠାରୁ ଆମର ଆଉ ସିକ୍ୟୁରିଟି ଦରକାର ନାହିଁ। ଏଇଟା ହେଉଛି ତୋ ପରିଶ୍ରମର ଫଳ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।